Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ହେଉଛି 12th September 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ପ୍ରଥମ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, who has been appointed as the new president of Federation of Automobile Dealers Association? ତ ଦେଖନ୍ତୁ, Federation of Automobile Dealers Association, FADA ର ପ୍ରେସିଡେଣ୍ଟ କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଭିଙ୍କେଶ ଗୁଲାଟି। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, who has been appointed as the new CMD of Hindustan Shipyard Limited? ତ ଦେଖନ୍ତୁ, ହିନ୍ଦୁସ୍ତାନ ସିପୟାର୍ଡ ଲିମିଟେଡ୍ର ନୂଆ CMD କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ହେମନ୍ତ ଖତ୍ରୀ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି, India was ranked at which position on the Global Economic Freedom Index 2020? ତ ଦେଖନ୍ତୁ, Global Economic Freedom Index 2020 recently ଜାରି ହୋଇଛି। ତ ଏଥିରେ ଭାରତର ର୍ୟାଙ୍କ କେତେ ରହିଛି, ଭାରତର ସ୍ଥାନ କେତେ ରହିଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 105। ତ ଦେଖନ୍ତୁ, recently Global Economic Freedom Index 2020 ଜାରି ହୋଇଛି, ଏଥିରେ ଭାରତର ର୍ୟାଙ୍କ ହେଉଛି 105। ତ ଦେଖନ୍ତୁ, ଏହା ପୂର୍ବରୁ ଥିଲା, ପୂର୍ବ ବର୍ଷ ଥିଲା ଆପଣମାନଙ୍କର କେତେ? 79 ଥିଲା। ବର୍ତ୍ତମାନ 26 ପଏଣ୍ଟ କମିଯାଇଛି, ଇଣ୍ଡିଆ ତଳକୁ ଖସିଯାଇଛି। ତ ଦେଖନ୍ତୁ, ଏଥିରେ ଆଉ ଏଇଟା କିଏ ଜାରି କରିଛି? ଦେଖନ୍ତୁ, ଗ୍ଲୋବାଲ ଇକୋନୋମିକ୍ ଫ୍ରିଡ଼ମ୍ ଇଣ୍ଡେକ୍ସକୁ ଏଇଟା ଜାରି କରିଛି ଆମର ଯେଉଁ କାନାଡ଼ାର ଗୋଟେ ରହିଛି ଫ୍ରାସେର, କାନାଡ଼ାର ଫ୍ରାସେର ଦ୍ୱାରା ଏଇଟାକୁ ଲଞ୍ଚ କରାଯାଇଛି। ଫ୍ରାସେର ଇନଷ୍ଟିଟ୍ୟୁଟ୍ ଏଇଟା ଲଞ୍ଚ କରିଛି। କାହା ସହିତ ମିଶିକି? ଆମର ଯେଉଁ ରହିଛି ନ୍ୟୁ ଦିଲ୍ଲୀର ଥିଙ୍କ ଟ୍ୟାଙ୍କ ରହିଛି ସେଣ୍ଟର ଫର୍ ସିଭିଲ୍ ସୋସାଇଟି, ତା ସହିତ ମିଶିକି ଏଇଟାକୁ ରିଲିଜ୍ କରିଛି। ତ ମନେ ରଖନ୍ତୁ, ଆପଣଙ୍କ ଇମ୍ପୋର୍ଟାଣ୍ଟ ରହିଛି, ଇଣ୍ଡିଆର ର୍ୟାଙ୍କ ହେଉଛି 105। Next question, which bank has announced that it will launch a loan product, Safal, for organic cotton growers? Recently କେଉଁ ବ୍ୟାଙ୍କ ଘୋଷଣା କରିଛି ଯେ ଯେଉଁମାନେ ଯେଉଁ ଜୈବିକ କପା ଉତ୍ପାଦକ ଅଛନ୍ତି, ସେମାନଙ୍କ ପାଇଁ ଗୋଟାଏ ଋଣ ଉତ୍ପାଦ ଲଞ୍ଚ କରିବ, ଯାହା ନାଁ ହେଉଛି ସଫଳ? ତ ଏଇଟା କେଉଁ ବ୍ୟାଙ୍କ ଲଞ୍ଚ କରିବ ବୋଲି ଘୋଷଣା କରିଛି? ତ କରେକ୍ଟ ଆନ୍ସର୍ ହେଉଛି option number A, State Bank of India ଏଇଟାକୁ ଘୋଷଣା କରିଛି। ସେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଇଟା ଘୋଷଣା କରିଛି ଯେ ଯେଉଁମାନେ ଜୈବିକ କପା ଉତ୍ପାଦକ ଅଛନ୍ତି, ସେମାନଙ୍କୁ ଋଣ ପ୍ରଦାନ କରିବା ପାଇଁ ସଫଳ ନାମକ ଗୋଟାଏ ଲୋନ୍ ଉତ୍ପାଦକୁ ଲଞ୍ଚ କରିବ। ତ ଷ୍ଟେଟ୍ ବ୍ୟାଙ୍କ ବିଷୟରେ କିଛି ଏକ୍ସଟ୍ରା ଫ୍ୟାକ୍ଟ ଜାଣି ରଖିବା। ଷ୍ଟେଟ୍ ବ୍ୟାଙ୍କର ହେଡ଼କ୍ୱାର୍ଟର ରହିଛି ମୁମ୍ବାଇରେ। ତାର ସ୍ଥାପନା କରାଯାଇଥିଲା 1 ଜୁଲାଇ 1955ରେ। ତ ବର୍ତ୍ତମାନ ଚେୟାରପର୍ସନ୍ ଅଛନ୍ତି ରଜନୀଶ କୁମାର, କିନ୍ତୁ କିଛି ଦିନ ପରେ ଆପଣମାନଙ୍କର ଆସିଯିବ ଦିନେଶ କୁମାର ଖାରା। ରଜନୀଶ କୁମାର ରିଟାୟାର ନେଉଛନ୍ତି, ଦିନେଶ କୁମାର ଖାରା ଆମର ନୂଆ ଚେୟାରପର୍ସନ୍ SBIର ନିଯୁକ୍ତି ହୋଇଛନ୍ତି। Next question, question number 3, who topped the recently released ICC T20 batting ranking? ତ ଦେଖନ୍ତୁ, ରିସେଣ୍ଟଲି ICC ଦ୍ୱାରା T20 batting ranking ଜାରି ହୋଇଛି, ସେଥିରେ ଶୀର୍ଷରେ କିଏ ରହିଛି, ଟପ୍ରେ କିଏ ରହିଛି? କରେକ୍ଟ ଆନ୍ସର୍ ହେଉଛି option number A, David Malan. Recently ICC ଦ୍ୱାରା ଜାରି ହୋଇଥିବା T20 batting ର୍ୟାଙ୍କିଂରେ ଶୀର୍ଷ ସ୍ଥାନରେ ରହିଛି ଡେଭିଡ୍ ମାଲାନ, ଯିଏକି ଇଂଲଣ୍ଡର। ଆଉ ସେକେଣ୍ଡ ପୋଜିସନ୍ ରହିଛି ବାବର ଆଜମ, ଇଏ ପାକିସ୍ତାନର। ଥାର୍ଡ଼ ପୋଜିସନରେ ଆରନ୍ ଫିଞ୍ଚ, ଇଏ ହେଉଛନ୍ତି ଅଷ୍ଟ୍ରେଲିଆର। ଫୋର୍ଥ ପୋଜିସନରେ ରହିଛନ୍ତି KL Rahul, ଇଏ ହେଉଛନ୍ତି ଆମର ଇଣ୍ଡିଆର।
ତ ମୁଁ କାଲି ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ କରିଥିଲି ଯେ ICC T20 ର୍ୟାଙ୍କିଙ୍ଗରେ ଶୀର୍ଷ ସ୍ଥାନରେ କେଉଁ କଣ୍ଟ୍ରି ଥିଲା ପଚାରିଥିଲି। ତ ସେଇଟା ହେଲା କଣ୍ଟ୍ରି ହେଉଛି ଅଷ୍ଟ୍ରେଲିଆ ଶୀର୍ଷରେ ରହିଛି। ଆଉ କେଉଁ ବ୍ୟାଟ୍ସମ୍ୟାନ୍ ଶୀର୍ଷରେ ରହିଛି ତାହେଲେ ଡେଭିଡ୍ ମଲାନ ଫ୍ରମ୍ ଇଂଲଣ୍ଡ। ତ ଏଇଟା ICC release କରିଛି। ତ ICC ବିଷୟରେ ଜାଣି ରଖନ୍ତୁ। ICCର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ କାଉନସିଲ୍। ଏହାର ହେଡ଼କ୍ୱାର୍ଟର ଦୁବାଇରେ ଅବସ୍ଥିତ। ଏହାର ବର୍ତ୍ତମାନ CEO ଅଛନ୍ତି ମନୁ ସାହାଣେ। ଏହାର ବର୍ତ୍ତମାନ ଇଣ୍ଟେରିମ୍ ଚେୟାରପର୍ସନ୍ ଅଛନ୍ତି ଇମ୍ରାନ ଖ୍ୱାଜା। Next question, question number 4. Who was recently awarded the Kaloji Narayan Rao Literacy Award? Recently କାହାକୁ କାଲୋଜି ନାରାୟଣ ରାଓ ଲିଟରେସି ଆୱାର୍ଡ଼ରେ ପୁରସ୍କୃତ କରାଗଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ରାମଚନ୍ଦ୍ରା ମୌଲି। ରିସେଣ୍ଟଲି ରାମଚନ୍ଦ୍ରା ମୌଲିଙ୍କୁ କାଲୋଜି ନାରାୟଣ ରାଓ ସାହିତ୍ୟ ପୁରସ୍କାରରେ ପୁରସ୍କୃତ କରାଗଲା। ତ ଏଇଟା କିଏ ପୁରସ୍କୃତ କରିଛନ୍ତି ନା ତେଲେଙ୍ଗାନାର ଚିଫ୍ ମିନିଷ୍ଟର KCR ବା କେ ଚନ୍ଦ୍ରଶେଖର ରାଓ ତାଙ୍କୁ ପୁରସ୍କୃତ କରିଛନ୍ତି। ତ ଏଇଟା ତେଲେଙ୍ଗାନାର। ତ ତେଲେଙ୍ଗାନା ବିଷୟରେ କିଛି ଜାଣି ରଖନ୍ତୁ। ତେଲେଙ୍ଗାନାର CM ଅଛନ୍ତି KCR, କେ ଚନ୍ଦ୍ରଶେଖର ରାଓ। ତାର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ତାମିଲିସାଇ ସୌନ୍ଦରରାଜନ। ତାର କ୍ୟାପିଟାଲ ହେଉଛି ହାଇଦ୍ରାବାଦ। ତାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, ଯେଉଁ ଗଠନ ହେଇଥିଲା, ଆମର ଯେଉଁ ତେଲେଙ୍ଗାନା ରାଜ୍ୟ ଗଠନ ହେଇଥିଲା 2 ଜୁନ 2014ରେ। 2014ରେ ତେଲେଙ୍ଗାନା ଗୋଟେ ଅଲଗା ରାଜ୍ୟ ଭାବେ ଗଠନ ହୋଇଥିଲା। Next question, question number 5. Which state will rename the Hubli railway station after Sri Siddharudha Swamiji? ତ ରିସେଣ୍ଟଲି କେଉଁ ରାଜ୍ୟର ହୁବଲି ରେଲୱେ ଷ୍ଟେସନକୁ ନାମ ପରିବର୍ତ୍ତନ କରି ଶ୍ରୀ ସିଦ୍ଧାରୁଧା ସ୍ୱାମୀଜୀଙ୍କ ନାମରେ ସେ ରେଲୱେ ଷ୍ଟେସନର ନାମ ରଖାଯିବ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, କର୍ଣ୍ଣାଟକ। କର୍ଣ୍ଣାଟକର ହୁବଲି ରେଲୱେ ଷ୍ଟେସନର ନାମକୁ ବଦଳାଇ ବା ପରିବର୍ତ୍ତନ କରି ଶ୍ରୀ ସିଦ୍ଧାରୁଧା ସ୍ୱାମୀଜୀଙ୍କ ନାମରେ ସେଇ ରେଲୱେ ଷ୍ଟେସନର ନାମକରଣ କରାଯିବ। ତ ଏଇଟା କର୍ଣ୍ଣାଟକର। ତ ଦେଖନ୍ତୁ, ଏଇଟା ଆପଣମାନେ ଇମ୍ପୋର୍ଟାଣ୍ଟ ରହିବ ଯେ ହୁବଲି ରେଲୱେ ଷ୍ଟେସନ, ଯାହାକୁ ବର୍ତ୍ତମାନ ସିଦ୍ଧାରୁଧା ସ୍ୱାମୀଜୀ ରେଲୱେ ଷ୍ଟେସନ କରାଯିବ, ଇଏ ହେଉଛି ୱାର୍ଲଡର ସବୁଠାରୁ ଲାର୍ଜେଷ୍ଟ ରେଲୱେ ଷ୍ଟେସନ ହେବ। କାହିଁକିନା ରହିବ ଲଙ୍ଗେଷ୍ଟ ପ୍ଲାଟଫର୍ମ ହେବ। କାହିଁକିନା ଏହା ପୂର୍ବରୁ ଆପଣମାନଙ୍କର ଥିଲା କୋଲକାତାର ଥିଲା, ଖଡ଼ଗପୁର ଥିଲା। ତା ଖଡ଼ଗପୁରକୁ କାଟିକି ଆସିଲା ଆପଣମାନଙ୍କର ଗୋରଖପୁର ଆସିଲା। ଗୋରଖପୁରକୁ ବର୍ତ୍ତମାନ କାଟିକି ଇଏ ଆପଣମାନଙ୍କର ହେଇଯିବ ହୁବଲି ରେଲୱେ ଷ୍ଟେସନ। ଇଏ ଆର କେତେ ଲେନ୍ଥ ହେବ ନା 1400 ମିଟର ଲେନ୍ଥ ହେବ। ଇଏ ସବୁଠାରୁ ଲଙ୍ଗେଷ୍ଟ ରେଲୱେ ଷ୍ଟେସନ ହେବ ୱାର୍ଲଡର। ତ ନେକ୍ସଟ, ତ କର୍ଣ୍ଣାଟକ ବିଷୟରେ ଜାଣି ରଖନ୍ତୁ। କର୍ଣ୍ଣାଟକର CM ଅଛନ୍ତି BS Yediyurappa. ତାର ଗଭର୍ଣ୍ଣର ଅଛନ୍ତି ବାଜୁଭାଇ ବାଲା। ତାର କ୍ୟାପିଟାଲ ହେଉଛି ବେଙ୍ଗାଲୁରୁ। ତ ଇସ୍ରୋର ହେଡ଼କ୍ୱାର୍ଟର ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଇସ୍ରୋର ହେଡ଼କ୍ୱାର୍ଟର ମଧ୍ୟ ବେଙ୍ଗାଲୁରୁରେ ଅବସ୍ଥିତ। Next question, who has been appointed as the State Election Commissioner of Telangana? ତ ରିସେଣ୍ଟଲି ତେଲେଙ୍ଗାନାର ନୂଆ ଷ୍ଟେଟ୍ ଇଲେକ୍ସନ୍ କମିଶନର କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର ହେଉଛି option number D, C Parthasarathy. Recently C Parthasarathy Telangana ରାଜ୍ୟର ନୂଆ ଇଲେକ୍ସନ୍ କମିଶନର ବା ନିର୍ବାଚନ କମିଶନର ନିଯୁକ୍ତି ହୋଇଛନ୍ତି। ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି KCR, K Chandrashekhar Rao, CM of Telangana. ଇଏ ହେଉଛନ୍ତି ଆପଣମାନଙ୍କର ବିଚ୍ରେ ଅଛନ୍ତି, ଇଏ ହେଉଛନ୍ତି ସି ପାର୍ଥସାରଥୀ, ଯିଏ ବର୍ତ୍ତମାନ ନୂଆ ଇଲେକ୍ସନ୍ କମିଶନର ନିଯୁକ୍ତି ହୋଇଛନ୍ତି। ତ ତେଲେଙ୍ଗାନା ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ଏହା ପୂର୍ବରୁ ମଧ୍ୟ ମୁଁ କହି ରଖିଛି, ତେଲେଙ୍ଗାନାର କ୍ୟାପିଟାଲ ହେଉଛି ହାଇଦ୍ରାବାଦ। ତାର ଏଷ୍ଟାବ୍ଲିଶମେଣ୍ଟ ହେଇଛି 2 ଜୁନ, ଗଠନ ହେଇଛି 2 ଜୁନ 2014ରେ ତେଲେଙ୍ଗାନା ଗଠନ ହେଇଛି। ଏହାର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ତାମିଲିସାଇ ସୌନ୍ଦରରାଜନ। Next question, which nation topped the Global Economic Freedom Index 2020? ତ ଦେଖନ୍ତୁ, ଗ୍ଲୋବାଲ ଇକୋନୋମିକ୍ ଫ୍ରିଡମ୍ ଇଣ୍ଡେକ୍ସ 2020ରେ କେଉଁ ଦେଶ ଶୀର୍ଷ ସ୍ଥାନରେ ରହିଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ହଂକଂ। ତ recently Global Economic Freedom Index 2020 ଜାରି କରାଯାଇଛି। ସେଥିରେ ଶୀର୍ଷ ସ୍ଥାନରେ ରହିଛି ହଂକଂ, ସେକେଣ୍ଡ ପୋଜିସନରେ ରହିଛି ସିଙ୍ଗାପୁର, ଥାର୍ଡ଼ରେ ରହିଛି ନ୍ୟୁଜିଲାଣ୍ଡ, ଫୋର୍ଥ ପୋଜିସନରେ ରହିଛି ସୁଇଜରଲ୍ୟାଣ୍ଡ। ତ next question, who has won gold medal in Wushu World Championship 2019? ତ ଦେଖନ୍ତୁ, 2019 ବା 2019ରେ ଯେଉଁ ୱାର୍ଲଡ ଉସୁ ଚାମ୍ପିଅନସିପ୍ ହେଇଥିଲା, ସେଥିରେ ଗୋଲ୍ଡ ମେଡ଼ାଲ କିଏ ଜିତିଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ପୁନମ ଖତ୍ରୀ। ତ ଫ୍ରେଣ୍ଡସ୍, ଇଏ ଗୋଟେ ଇମ୍ପୋର୍ଟାଣ୍ଟ ରହିଛି। ତ ଏଇଟା ଅପଗ୍ରେଡ଼ କରାଯାଇଛି। ତ 2019ରେ ଅଲରେଡ଼ି ପୁନମ ଖତ୍ରୀଙ୍କୁ ମେଡ଼ାଲ ମିଳିଥିଲା। କେଉଁ ମେଡ଼ାଲ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସିଲଭର ମେଡ଼ାଲ ମିଳିଥିଲା। କିନ୍ତୁ କ'ଣ ହେଲା ନା, ଯେଉଁ ଗୋଲ୍ଡ ମେଡ଼ାଲ ଜିତିଥିଲେ, କିଏ ଜିତିଥିଲେ ନା ଇରାନର ଗୋଲ୍ଡ ମେଡ଼ାଲ ଜିତିଥିଲେ, ଇରାନର ମାରିଆମ ହାସେମି ଜିତିଥିଲେ। ମାରିଆମ ହାସେମି ଜିତିଥିଲେ, କିନ୍ତୁ ସେ ଡୋପ୍ ଟେଷ୍ଟରେ ଫେଲ୍ ହେବା ଯୋଗୁଁ ବର୍ତ୍ତମାନ ତାଙ୍କଠୁ ସେଇଟା ହଟାଇ ବର୍ତ୍ତମାନ ପୁନମ ଖତ୍ରୀଙ୍କୁ ଦିଆଗଲା। ଡୋପ୍ ଟେଷ୍ଟରେ ମାରିଆମ ହାସେମି ଫେଲ୍ ହେବା ଯୋଗୁଁ ବର୍ତ୍ତମାନ ଗୋଲ୍ଡ ମେଡ଼ାଲ ପୁନମ ଖତ୍ରୀଙ୍କୁ ଦିଆଗଲା। ମାନେ ସିଲଭର ମେଡ଼ାଲରୁ ଅପଗ୍ରେଡ଼ କରାଗଲା ଗୋଲ୍ଡ ମେଡ଼ାଲକୁ। ତ ଆପଣ ମନେ ରଖନ୍ତୁ, ଏଇଟା ଆପଣମାନଙ୍କର ଏକ୍ଜାମରେ ଇମ୍ପୋର୍ଟାଣ୍ଟ ରହିବ। ତ ପୁନମ ଖତ୍ରୀ ରିସେଣ୍ଟଲି ଆମର 2019ର ମହିଳା କ୍ୟାଟେଗୋରୀରେ ଉସୁ ୱାର୍ଲଡ ଚାମ୍ପିଅନସିପ୍ରେ ଗୋଲ୍ଡ ମେଡ଼ାଲ ଜିତିଲେ। Next question, question number 9. Recently, Pradhan Mantri Matsya Sampada Yojana has been launched by. ତ ରିସେଣ୍ଟଲି ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦା ଯୋଜନାକୁ କାହା ଦ୍ୱାରା ଲଞ୍ଚ କରାଗଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Next question, which bank become the world's best bank? ତ ରିସେଣ୍ଟଲି କେଉଁ ବ୍ୟାଙ୍କ ୱାର୍ଲଡର ବା ବିଶ୍ୱର ସବୁଠାରୁ ଭଲ ବ୍ୟାଙ୍କର ମାନ୍ୟତା ପାଇଲା? ତ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ନା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ନା ଡିବିଏସ୍ ନା ଏଆଇବି? ତ କରେକ୍ଟ ଆନ୍ସର ହେଉଛି option number C, DBS Bank. Recently DBS Bank ୱାର୍ଲଡର ବା ବିଶ୍ୱର ସବୁଠାରୁ ବେଷ୍ଟ ବ୍ୟାଙ୍କର ମାନ୍ୟତା ପାଇଲା। ତ ଡିବିଏସ୍ ବ୍ୟାଙ୍କ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ଡିବିଏସ୍ ବ୍ୟାଙ୍କ ହେଉଛି ଗୋଟେ ସିଙ୍ଗାପୁରର ମଲ୍ଟି ନ୍ୟାସନାଲ୍ ବ୍ୟାଙ୍କ, ତ ଫାଇନାନ୍ସିଆଲ ବ୍ୟାଙ୍କ। ତ ଦେଖନ୍ତୁ, ଡିବିଏସ୍ର ହେଡ଼କ୍ୱାର୍ଟର ରହିଛି ସିଙ୍ଗାପୁରରେ। ବର୍ତ୍ତମାନ ଡିବିଏସ୍ର ସିଇଓ ଅଛନ୍ତି ପୀୟୁଷ ଗୁପ୍ତା। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, who became the first Indian origin woman to honour with a memorial blue plaque? ଚାରିଟା ଅପସନ୍ ରହିଛି, ପ୍ରତିଭା ପାଟିଲ, ସ୍ମୃତି ଇରାନୀ, ନୁର ଇନାୟତ ଖାନ, କଳ୍ପନା ଚାୱଲା। କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Indian wrestler will be conferred the Rajiv Gandhi Khel Ratna Award for year 2020? ତ ଦେଖନ୍ତୁ, 2020ର ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପାଇଁ କେଉଁ ରେସଲର, କେଉଁ ଭାରତୀୟ କୁସ୍ତି ଖେଳାଳିଙ୍କୁ ସମ୍ମାନିତ କରାଯିବ? ଚାରିଟା ଅପସନ୍ ରହିଛି, ନେହା ରଥି, ଗୀତିକା ଝକ୍କର, ସାକ୍ଷୀ ମଲ୍ଲିକ, ଭିନେଶ ଫୋଗାଟ। କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।
ତୁ ସାଥୀ।